ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ।
ନମସ୍କାର।
ଆଉ ଆସିଯାଇଛି ରଜ, ରଜ ଉପଲକ୍ଷେ ସାଙ୍ଗମାନେ ଆସିଯାଇଛି ପୋଡ଼ ପିଠା। ଆଉ ପୋଡ଼ ପିଠା ସାଙ୍ଗରେ ସାଙ୍ଗମାନେ ହେଇଯାଇଛି ଆରିସା ପିଠା। ଆଉ ଆପଣମାନେ ବି ରଜ ଉପଲକ୍ଷେ ପୋଡ଼ ପିଠା ନିଶ୍ଚୟ କରିଥିବେ। ବର୍ଷକ ଥରେ ରଜ ଆସୁଛି, ତାପରେ ରଜ ଆସିବାରେ କିଛି ନାହିଁ ସାଙ୍ଗମାନେ, ରଜ ଆସିଲେ ପୋଡ଼ ପିଠା କଥା ମନେ ପଡ଼େ। ତେଣୁ ସାଙ୍ଗମାନେ ପ୍ରତ୍ୟେକ ଲୋକ ପୋଡ଼ ପିଠା କରନ୍ତି। ଆଉ ପୋଡ଼ ପିଠାର କେମିତି ପୋଡ଼ ପିଠାର ପ୍ରସ୍ତୁତ ହେଇଛି ଟିକେ କହିଦେଉନୁ ସାଙ୍ଗମାନଙ୍କୁ।
ପୋଡ଼ ପିଠା ତ ହୁଏ, ଚୁନା କୁଟା ହୁଏ, ଆଉ ତାପରେ ଏଥିରେ ଗୁଡ଼, ନଡ଼ିଆ, ଅଦା, ତେଜପତ୍ର, ତାକୁ ପଡ଼ିକି ଜନ୍ତା ହୁଏ।
ନଡ଼ିଆ, ଅଦା, ତେଜପତ୍ର
ଜନ୍ତା ହେଇସାରିଲେ
ମାନେ କୋଉଥିରେ ଜନ୍ତା ହୁଏ? ଗୁଡ଼ରେ ଜନ୍ତା ହୁଏ।
ହଁ,
ସାଙ୍ଗମାନେ ଏସବୁ ଜିନିଷ ହେଲା ପରେ ଚୁନାକୁ ଗୁଡ଼ରେ ଜନ୍ତା ହବ ଚୁଲିରେ ବସିକି।
ଜନ୍ତା ହେଇକି ତାପରେ ତୁ ଆଉ ଗୋଟେ ତସଲାରେ ଥୁଆ ହେଇକି ସେଥିରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପଡ଼ିକି ତା ଉପରେ ଏଠୁ କଦଳୀ ପତ୍ର ଘୋଡ଼ା ହେଇକି,
ହଁ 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 କଦଳୀ ପତ୍ର ପରା ହବ।
ହଁ,
ତାପରେ ସେ ଯୋଉ ଜନ୍ତିବା ଯୋଉ ଜିନିଷଟା ଚୁନାରେ ଜନ୍ତା ହେଇଥିବ ଗୁଡ଼ରେ, ତାକୁ ତା ଉପରେ ସାଇଜ କିରି ମାନେ ଯେମିତି କଣ
ମୁଁ
ଥୁଆ ହେଇକି ତା ଉପରେ ପଡ଼ିବ ଗୁଜୁରାତି ଆଉ ଯୋଉ ଗୋଲମରିଚ ଗୁଣ୍ଡ।
ପଡ଼ିବ, ପଡ଼ିକି ସାଇଜ କରିକି ତା ଉପରେ ଗୋଟେ କଦଳୀ ପତ୍ର ଘୋଡ଼େଇବ।
ହଁ ହଁ
ଘୋଡ଼େଇକି ସାଙ୍ଗମାନେ ତା ଉପରେ ନିଆଁ ଦିଆଯିବ।
ହଁ
ତଳେ ଚୁଲି ଜାଳ ହବ, କିଛି ସବୁ ବହୁତ ଜାଳ ଦେଲେ ତଳ ପଡ଼ିଯିବ, ବହୁତ ନିଆଁ ଦେଲେ ବି ଉପର ପଡ଼ିଯିବ। ସାଙ୍ଗମାନେ ସେଇ ଅନୁସାରେ ଆବଶ୍ୟକ ମୁତାବକ ଜାଳ ଦିଆଯିବ ଏବଂ ଆବଶ୍ୟକ ମୁତାବକ ତା ଉପରେ ନିଆଁ ଦିଆଯିବ ନା କି।
ହଁ
ତାପରେ କିଛି ସମୟ ପୋଡ଼ପିଠାଟା ହେଲା ବୋଲି କେମିତି ଜାଣିବ ନା, ପୋଡ଼ପିଠାଟା ଖଡ଼ିକା ଗୋଟେ ସାଙ୍ଗମାନେ ମାରିବ, ଦେଖିବ ସେ ଖଡ଼ିକାରେ ନ ଲାଗୁଥିବ ତ ପୋଡ଼ପିଠା ହେଇଗଲା। ତ ସାଙ୍ଗମାନେ ସେ କଥା ତ କହିଲେ ବହୁତ ବାଟ ଲମ୍ବିଯିବ।
ହଁ ହଁ। ହୁଁ,
ଆଉ ମୋର ଶାଳଗ୍ରାମ ଆଜି ଭଣଜା ଆସିଛି, ମୋ ମନ ଆଜି ବହୁତ ଖୁସି। ସେ ମୋ ପାଖରେ ଏକର ସେକର ହେଉଛି, ଚ୍ୟାଲେଞ୍ଜ ଭିଡ଼ିଓରେ ବସିବ ବୋଲିକି ବହୁତ ଖୁସି। ସେ ଏକର ସେକର ହେଉଛି। ଆଉ ଛୋଟ ମୂଷାଟିଏ ନୁଙ୍ଗୁଡ଼ ନାଙ୍ଗଡ଼ ହେଉଛି ଖାଇବ ବୋଲିକି। ଆଉ ସାଙ୍ଗମାନେ ତେଣୁ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ ମୋ ଭଣଜା ଟିକେ ଟିକେ ଦେଖିଦିଅନ୍ତୁ, ଆସନ୍ତୁ।
ଏଟା ଆରମ୍ଭ କର।
ଇଏ ସାଙ୍ଗମାନେ ହେଉଛି ମୋର ଶାଳଗ୍ରାମ, ମୋ ଭଣଜା। ଇଏ ବସିକି ଖାଇଲେ ମୋର ଘର ପବିତ୍ର ହେବ। ଏବଂ ସାଙ୍ଗମାନେ ଆପଣମାନଙ୍କର ଯଦି ଭଣଜା ଥିବ ନା, ନିଶ୍ଚୟ ପର୍ବପର୍ବାଣିରେ ଡାକନ୍ତୁ, ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। କିଛି ନାହିଁ, ଭଣଜା ହେଉଛି ଶାଳଗ୍ରାମ।
ହଁ, ଆରମ୍ଭ କରିବା।
ଆପଣମାନେ ନିଶ୍ଚୟ ଡାକନ୍ତୁ। ଆଉ ମୋ ଭଣଜା ଟିକେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଆଉ ସାଙ୍ଗମାନଙ୍କୁ କହିଦିଅ ଭିଡ଼ିଓ ଟିକେ କେମିତି କ'ଣ ଲାଇକ୍ କରିବେ। ସାଙ୍ଗମାନେ ଦେଖ କହିପାରୁନି, ଟିକେ କହିଦେ।
ଲାଇକ୍ କରିବ,
ଚ୍ୟାନେଲ ଟିକେ ଗୋଟେ ସବସ୍କ୍ରାଇବ କରିକି ଭିଡ଼ିଓ ଟିକେ ଗୋଟେ ଲାଇକ୍ କରିବେ। ସାଙ୍ଗମାନେ ତ ଲାଜ ଲାଗୁଛି। ଆଉ ସେ ଯାହା ହଉ ଆପଣମାନେ ଚ୍ୟାନେଲ ଟିକେ ଗୋଟେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଟିକେ ଗୋଟେ ଲାଇକ୍ କରନ୍ତୁ।
ଗୋଟେ ଲାଇକ୍ କରିବ।
କହ ସାଙ୍ଗମାନଙ୍କୁ, ଲାଜ କରୁଛି ସାଙ୍ଗମାନେ କହିବାକୁ। ଆଉ ଆପଣମାନେ ଦେଖନ୍ତୁ। ଆଉ ପାଖରେ ତ ସେ ବସିଛି, ରଗଡ଼ିକି ଖାଉଛି, ରଗଡ଼ିକି ସଦାବେଳେ ଖାଇବ, ମୋତେ ହରଉଛି। ଆଉ ଆଜି ଦେଖିବା ରଜ ଉପଲକ୍ଷେ କିଏ ହାରୁଛି କିଏ ଜିତୁଛି, ତେବେ ଦେଖିବା। ରେଡ଼ି?
ହଁ
ତେବେ ready ready ready, 3
ହଁ।
1, 1, go.
2 1 start. ଦେଖିବା କ'ଣ କେମିତି କରିଛି।
Here's your faster.
ହଁ ହଁ, ଯାହା କରୁ ପଛେ ପୋଡ଼ ପିଠା ବହୁତ ଟେଷ୍ଟି କରିଛି। ହଁ
ପୋଡ଼ ପିଠାଟା ଟେଷ୍ଟ ହେବ କେମିତି? ଚୁନା ଯେବେ ସିଝିଥିବ
ହଁ,
ତାପରେ ପୋଡ଼ିଲେ ସେ ସିଝିବ
ଏହା ରଜକୁ ପୋଡ଼ ପିଠା ଆଉ ଅଷ୍ଟମୀକି ଏଣ୍ଡୁରି ପିଠା। ଏ ପିଠା ଦୁଇଟା ଯାକ ସାଙ୍ଗମାନେ ଅଲଗା କୋଉ ପିଠା, ଏ ଦୁଇଟା ପିଠା ପର୍ବପର୍ବାଣୀ ଏ ପିଠା। ରଜ ଆସୁ ଆସୁ ସମସ୍ତେ କହିବେ ପୋଡ଼ ପିଠା ହବ, ଅଷ୍ଟମୀ ଆସୁ ଆସୁ ଏଣ୍ଡୁରି ପିଠା ହବ। ଆଉ ସାଙ୍ଗମାନେ ଏଣ୍ଡୁରି ପିଠା କିଏ ଯେତେବେଳେ ଯାହା କରୁଛନ୍ତି ଏଣ୍ଡୁରି ପିଠା କେହି କରୁନାହାନ୍ତି। ଆଉ ଯେତେବେଳେ ଯାହା ବି ପର୍ବପର୍ବାଣୀ ହେଲେ ପୋଡ଼ ପିଠା କିଏ କରୁଛି? ତେଣୁ ଏ ପର୍ବ ଅନୁସାରେ ରଜକୁ ପୋଡ଼ ପିଠା ଏବଂ ଅଷ୍ଟମୀକି ଏଣ୍ଡୁରି ପିଠା, ଏ ଦୁଇଟାକ
ନା। ହୁଁ, ଆସ ଖାଇବ।
Okay.
Tasty ଲାଗୁଛି।
ପଡ଼ିବ।
Teacher.
Camera ସାମ୍ନାରେ କିଛି କହୁନୁ। ହଁ, ତୁ କହିଲୁନି ଲାଇକ୍ କରିବ ବୋଲି।
ଆଉ ସାଙ୍ଗମାନେ ଆପଣମାନେ ନିଶ୍ଚୟ ତ ପୋଡ଼ପିଠା କରିଥିବେ। ଆଉ ପୋଡ଼ପିଠାର ସ୍ୱାଦ ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରାୟ ଲୋକ ପୋଡ଼ପିଠା କରୁନାହାନ୍ତି, କାହିଁକିନା ପୋଡ଼ପିଠା ଟିକେ ଜନ୍ତିବାଟା ଟିକେ କଷ୍ଟ, ଜନ୍ତିବାଟା କଷ୍ଟ। ତେଣୁ ପୋଡ଼ ଜନ୍ତାରେ ଭୁଲ ହେଇଗଲା, କଞ୍ଚାଳିଆ ରହିବ, ଖାଇପାରିବନି।
କଞ୍ଚା ରହିଲେ ଜମା ପୋଡ଼ି ହବନି।
ସାଙ୍ଗମାନେ, ମୁଁ ଟିକେ ପୋଡ଼ପିଠା ଖାଇବାକୁ, ମୋତେ ଏତେ ମିଠା ଖାଇବାକୁ ଭଲ ଲାଗେନି।
ରଜରେ ହଉଛି ପୋଡ଼ ପିଠା ଆଉ ରଜ ପାନ।
ରଜପାନ ଖାଇକି ରଗଡ଼ି ଦେଇଛି ସାଙ୍ଗମାନେ। ଆଉ
ତମ ପାଇଁ ଥୁଆ ହେଇଛି, ତମେ ଖାଇନ, ଏଇନେ ଖାଇବ।
ସାଙ୍ଗମାନେ, ଗାଙ୍ଗୁଲାଇ ପିଠା ଖାଇଦେଲା।
ରଗଡ଼ା ମାଇଁ କହୁଛି, ମୋ ମାଇଁ ରଗଡ଼ା ମାଇଁ।
ସାଙ୍ଗମାନେ, ଖାଇଦଉଛି ବହୁତ, ମୁଁ ତ ପାରୁନି।
ନାଇଁ।
କୋଉଠି?
ତେଲ ପିଠାଟା ବଢ଼ିଆ ଲାଗୁଛି। ଭଲ ମୁସମୁସିଆ ହେଇଛି।
ହଁ। ସେଟା ମୁଁ କହିଲି ସାଙ୍ଗମାନଙ୍କୁ ଆରିସା ପିଠା, କିଏ ତେଲ ପିଠା କହନ୍ତି।
ହଁ।
କିଏ।
ତାପରେ ସବୁ ଲୋକ ପୋଡୁଛନ୍ତି, କିନ୍ତୁ ଚୁଲିରେ ଅଧିକାଂଶ ଲୋକ ପୋଡୁନାହାନ୍ତି। ପ୍ରେସର କୁକରରେ ତେଲ ଦେଇକି ତାକୁ ପୋଡ଼ି ଦଉଛନ୍ତି ଏମିତି। ଆମର କିନ୍ତୁ ଚୁଲିରେ ପୋଡ଼ା ହୁଏ। ରଜକୁ ହଉଛି ପୋଡ଼ ପିଠା ହଉଛି ମେନ୍। ମୁଁ ଆଜି ଖାଇ ପକଉଛି।
ହଁ, ଆଜି ପାଟିରେ ତା ପଗଡ଼ି ପଡ଼ିଲା ଭଳିଆ ମୋତେ ଖାଇପାରୁନି ମିଠା ଜିନିଷ।
ଖାଇବନି।
ତୁ ହାରିଗଲୁ ବୋଲି କହ। ହାରିଗଲୁ ବୋଲି କହ, ଭିଡ଼ିଓ ଏଠି ବନ୍ଦ କରିବା।
ତମର ତ ସରିନି।
ଆଉ କହୁଛୁ ମୁଁ ଖାଇପାରିବିନି ସାଙ୍ଗମାନେ, ଗାଲୁ। ହଁ, ହାରିଗଲୁ ବୋଲିକି ବନ୍ଦ କରିବି ଭିଡ଼ିଓ।
ହଁ, ହାରିଗଲି।
ହଁ ନା, ଦେଖନ୍ତୁ, ହାରିଗଲ କାହିଁକି? ମୋର ଖଣ୍ଡେ ପୋଡ଼ ପିଠା ଅଛି, ତାର 2 ଖଣ୍ଡ ପୋଡ଼ ପିଠା ଅଛି।
ହଁ, ହେଲା, ମୁଁ ତ ହାରିଗଲି।
ଆଉ ସାଙ୍ଗମାନେ, ହାଜର ଚୋରକୁ ମୁଣ୍ଡ କାଟି ନାହିଁ, ଆଉ ସେଥିପାଇଁ ସେ ତ କହୁଛି ହାରିଗଲା, ଆଉ କ'ଣ ଭିଡ଼ିଓ ଆଉ ଚଲେଇବା କାହିଁକି? ମୁଁ ଖାଇଦେବି ହବ।
ହଁ, ରଖ। ମୁଁ ତ ହାରିଲି, ମୁଁ ତ କହୁଛି ମୋର ଅଛି 2 ଖଣ୍ଡ।
ସାଙ୍ଗମାନେ, ସେ ହାରିଗଲା, କିନ୍ତୁ ଆତ୍ମସମର୍ପଣ କଲା, ତେଣୁ ଆଉ କିଛି କହିବାର ନାହିଁ। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ମାଧ୍ୟମରେ ଯଦି କିଛି ତ୍ରୁଟି ଥାଏ, ସେଥିପାଇଁ ଆମକୁ କ୍ଷମା କରିଦେବେ। ଆଉ କ'ଣ କହିବି ସାଙ୍ଗମାନଙ୍କୁ?
ଆଉ କ'ଣ କହିବ?
ସାଙ୍ଗମାନେ, ଭିଡ଼ିଓଟିକି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିବେ।
ଆଉ ଦେଖା ଫେରେ ଆଉ ଗୋଟେ ନୂଆ ଭିଡ଼ିଓରେ।
ହଁ।
ଆଜି ତ ସେ ହାରି ଯାଇଛି, ମୋ ମନ ସାଙ୍ଗମାନେ ବହୁତ ଖୁସି। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ରହୁଛୁ।
ରହୁଛୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।